ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଖୁସିନେ ଥିବେ। ଆଉ ମୁଇଁ ଆଜକା ଭାବୁଛେଁ ଯେ ରନ୍ଧାବଢ଼ା ବ୍ଲଗ୍ ଭିଡ଼ିଓ, ତାମାନେ ଯାହା କିଛି ବି ରନ୍ଧାବଢ଼ା, ଘରର କାମ ବହୁତ ହେଇଗଲା। ମୁଇଁ ଆଜକା ଭାବୁଛେଁ ଆଜକା କିଛି ଗୁଟେ ନୂଆ ସ୍ପେସିଆଲ୍ ଦେଖାମି, ଯେନ୍ଟା ମୋର୍ ଦ୍ୱାରା ହେଇପାରବା, ଯେନ୍ଟା ମୋର୍ ପାଖେ ଅଛେ ହେଟା କହୁନ୍ ତ। ବୋଇଲେ ମୁଇଁ କାଣା ଦେଖାମି? ମୁଇଁ ଆଜକା କିନି ଆପଣମାନଙ୍କୁ ମୋର୍ ଶାଢ଼ୀ କଲେକ୍ସନ୍ ଦେଖାମି, ସମ୍ବଲପୁରୀ ଶାଢ଼ୀ ଆଉ ପାଟ ଯେନ୍ଟା ବି ଅଛେ ଛୋଟ ବଡ଼ ବେଲେ ଦେଖାମି। ବେଲେ ଯାଉଁ ଦେଖମା ଆଜକା ମୋର୍ନେ ଯେତ୍କି ବି ଶାଢ଼ୀ ଅଛେ। ମୁଇଁ ବହୁତ ଦିନ ଭାବୁଥିଲି ଯେ କିନି ଏନ୍ତା ଭିଡ଼ିଓଟେ କର୍ମି ବୋଲି, ବାକି ଏନ୍ତା ଛୁଆ ଲାଗି କିନି ପେଁ ପାଁ ରେଁ ରାଁ ଥି ଦେଖି ନାଇଁ ହୁଏ। ଛୁଆ ନାଇଁ କେନ୍ ଆଡ଼େ ଯାଇଥିବା ବେଲେ ମୁଇଁ ଟିକେ ସୁବିଧା ଦେଖିକିରି ରନ୍ଧା ବଢ଼ା ଏଇଟା ସେଟା ଦେଖାସି। ଲେକିନ୍ ଆଜକା ଛୁଆ କିନି ତାର୍ ବଡ଼ମା ଘରକେ ଯାଇଛେ ଶୁଇକେ, ବେଲେ ମୁଇଁ ଭାବୁଛେଁ ଯେ ମାନେ ଆଜକା ମୁଇଁ ଶାଢ଼ୀ କଲେକ୍ସନ୍ ମୋର୍ ଦେଖାମି ବୋଲି। ତ ଫିର୍ ମୁଇଁ ଆନୁଛେଁ ଶାଢ଼ୀ ମାନେ ଆଉ ଆପଣମାନଙ୍କୁ ମୁଇଁ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଠିନୁକା କିନି ଦେଖମା ମୋର୍ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍। ଆଉ ଦେଖୁନ୍, ମୋର୍ କିନି ଏତ୍କି ନ ଅଛି, ଜହ ନାଇଁନ। ଆଉ କାଏଁଥି ଲାଗି ଜହ ନାଇଁନ ଯେ ବି ମୁଇଁ ସେଟା ଆପଣମାନଙ୍କୁ କହେମି। ତ ମୋର୍ କିନି ଫାଷ୍ଟ ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଇଟା କିନି ମୋର୍ ପହେଲା ଶାଢ଼ୀ ଏ। ଇଟା ମୁଇଁ ପିନ୍ଧିଛେଁ ବି, ଆପଣମାନେ ଦେଖିଥିବେ ବି। ଇଟା କିନି ମୋର୍ ବିହା ବେଲେ ମୁଇଁ ଆଣିଥିଲି ବନ୍ଦନା ଆଉ ଚଉଠି ଲାଗି ଦୁଇଟା ଶାଢ଼ୀ। ବେଲେ ମୋର୍ ଶାଶ୍ କିନି ଇଟା ରଖିଦେ, ଭଲ୍ ଶାଢ଼ୀଟେ ଆଏ, ଆଉ ଇଟା ଡେଲି ୟୁଜ୍ ନାଇଁ କର୍ ବୋଲିକିରି କହିଲେ ମତେ। ବେଲେ ହେଥିଲାଗି ମୁଇଁ ଇଟା ଥୁଇଦେଲି, ଇଟା ମୁଇଁ ନାଇଁ ପିନ୍ଧି। ଆଉ ମୁଇଁ କଟନ୍ ଶାଢ଼ୀଟେ କଲି, ଚଉଠି ଶାଢ଼ୀଟା, ଆଉ ବନ୍ଦାପନା ଶାଢ଼ୀଟା ଗୋଟେ ସମ୍ବଲପୁରୀ ଶାଢ଼ୀ କରିଥିଲି, ଯେନ୍ଟାକି ମୁଇଁ ସେଟା ରେଗୁଲାର ପିନ୍ଧିକରି ଚିରିଦେଲିନ। ଆଉ ଇଟା ହଉଛେ ମୋର୍ ଫାଷ୍ଟ ଶାଢ଼ୀ। ଆଉ ସେତ୍କି ବେଲେ କିନି ଇ ଶାଢ଼ୀଟା ମୁଇଁ ବରପାଲିନୁ ଆଣିଥିଲି, କୃଷ୍ଣ ମେହେରନୁ। ଆଉ ସେତ୍କି ବେଲେ ଇ ଶାଢ଼ୀଟା ପଡ଼ିଥିଲା 6000 ଟଙ୍କା। ଦେଖୁନ୍, ମାନେ କଟି କୁଟା କରି ତାଙ୍କର ତ ସେନ ରେଟ୍ଟା ତାମାନେ ଫିକ୍ସ ରେଟ୍ ଏ। ଆଉ ଦେଖମା ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ଏନ୍ତା ବେଶୀ କଷ୍ଟଲିଟା ନୁହେଁ, ଏଇଟା କିନି କମ୍ ରେଟ୍ ଇ ଶାଢ଼ୀର ଦାମଟା। ଏଇଟା ଦେଖୁନ୍, ଏଇଟା କିନି ଖାଲି ବାନ୍ଧ ଉପରେ ଆଏ, ବାନ୍ଧ ଶାଢ଼ୀ ଉପରେ ଖାଲି ଏଇଟା ଡିଜାଇନ୍ ଆଏ। ଏଇଟା ବି ପିନ୍ଧିଲି ନ, ଦେଖିଥିବେ। ଆଉ ଏଇଟା କମ୍ ରେଟ୍ ବାଲାଟା ଏ। ଏଇଟା କେନ୍କେ ପାଖେ ପନ୍ତେ ଯିବାର୍ ଲାଗି ବୋଲିକରି ଏଇଟା ମୁଇଁ ଘିନିଥିଲି। ଆଉ ଇ ଶାଢ଼ୀଟା କିନି ଗାଁକେ ବୁଲେଇ ଆଣିଥିଲା ବେଲେ ଜଣକର୍ନୁ ଘିନିଥିଲି। ଦେଖୁନ୍, ବୁଲେଇ ଆନଲା ଶାଢ଼ୀ ଏଇଟା ମୋର୍ ଗୁଟେ ନ, ମୋର୍ ଆଉ ନାଇଁନ, ବାକି ସବୁ ଦୁକାନୁ ଘିନଲାଟା ଏ। ଆଉ ଇ ଶାଢ଼ୀ ଦେଖୁନ୍, ଇଟା କିନି 2017 ଥି ଘିନିଥିଲୁ ଆମେ, ମୋର୍ ମା ଆଉ ମୁଇଁ ଇଟା ଘିନିଥିଲୁ। ଏଥି କିନି ବ୍ଲାଉଜ୍ ପିସ୍ ବି ଅଛେ। ଆଉ ଇ ଶାଢ଼ୀର କିନି ରେଟ୍ ପଡ଼ିଥିଲା 2200 ଟଙ୍କା ହେତ୍କି ବେଲେ, 2200 କି ଏନ୍ତା 2500, ମନେ ନାଇଁ ପଡ଼ବାର୍। ଏଥି ମୁହଁ ବି ଅଛେ। ଆଉ ଧଡ଼ିଟା କିନି ଏନ୍ତା ପ୍ଲେନ୍ ଧଡ଼ି ଆଏ। ବାକି ଇଟା ବି କିନି ବରପାଲିନୁ ଅନା ହେଇଥିଲା, ବରପାଲିର ଶାଢ଼ୀ ଆଏ। ମୋର୍ ବେଶୀ କରି ବରପାଲିର ଶାଢ଼ୀ ଅଛି। ଏଇଟା ଦେଖୁନ୍। ଆଉ ଇଟା ତ ନୂଆ ଶାଢ଼ୀ ଏ, ଇଟା କେବେ ବି ମୁଇଁ ନୁହେଁ ପିନ୍ଧେ। ଆଉ ଇଟା ଏଥର ଖରା ମାସର ଶାଢ଼ୀ, ଇ ଶାଢ଼ୀ ଲାଗି ମୁଇଁ ଭିଡ଼ିଓ ବି କରିଥିଲି। ଆଉ ଇଟା ବିନା ଧଡ଼ି ବାଲା ଶାଢ଼ୀ ଏ। ଇଟା ଆଘନୁ ବି ମୁଇଁ ଆପଣମାନଙ୍କୁ ଦେଖେଇଛେ ମୋର୍ ଶାଢ଼ୀ। ଦେଖୁନ୍। ନୂଆ ଶାଢ଼ୀ ଖଟେ ନାଇଁ ରଖନ୍, ଲେକିନ୍ ଭିଡ଼ିଓ କରୁଛେ ମାନେ ତ ନିହାତି ରଖବାର୍କେ ପଡ଼ବା। ଇ କଭର୍ ମାନେ କିନି ମତେ ଶୀତଲ ଆନି ଦେଇଛନ୍, ଅନଲାଇନ୍ ଥି ମଗେଇଥିଲେ କେଁ ସେ, ତାଙ୍କର୍ ମା ଲାଗି ପାଞ୍ଚଟା କେତେ ଆଉ ମତେ ଦେଇଛନ୍ ତିନିଟା। ଏଥି ଶାଢ଼ୀ ରଖିଲେ ବଢ଼ିଆ ହେସି କାକି ବୋଇଲେ, ଆଉ ଏଇଟା ଦେଇଛନ୍। ବେଲେ ଏଥି ରଖିଛେଁ ବୋଲେ ଶାଢ଼ୀ ମାନେ ବି ଭଲ୍ ଅଛେ। ଦେଖୁନ୍, ଇଟା କିନି ମୋର୍ ଫାଷ୍ଟ ଦଶହରା ମାସର ଶାଢ଼ୀ। ମୁଇଁ ତ ଯାଇ ନାଇଁ ପହଲା ଦଶହରା ଥି, ମୁଇଁ ପ୍ରେଗନେଣ୍ଟ ଥିଲି। ଅଭିଜ୍ଞା ଜନମ ହେଲା ବେଲେ ସେଥିର୍ଲାଗି ଯେତେବେଲେ ଜାନୁଆରୀ କି ଫେବୃଆରୀ ମାସେ ଗଲି ବେଲେ ଆନଲି ଇ ଶାଢ଼ୀଟା। ଦେଖୁନ୍, ଏଇଟା କିନି ଖାଲି ବାନ୍ଧ ଉପରେ ଡିଜାଇନ୍ ଅଛି। ଦେଖୁନ୍, ମତେ ବହୁତ ପସନ୍ଦ ଲାଗୁଥିଲା ଏଇ ଶାଢ଼ୀଟା ହେତ୍କି ବେଲେ। ଏଇଟା ମୁଇଁ ପଛେକା ଚଉତମି ନ। ଆଉ ଇଟା ଗୁଟେ ଶାଢ଼ୀ ଦେଖୁନ୍, ଇଟା ମୋର୍ ଦାଦା ତାର୍ ବିହା ବେଲେ ଘିନି ଦେଇଥିଲା। ଇଟା ତାର୍ ବିହା ବେଲେ ଇଟା ମତେ ଘିନି ଦେଇଥିଲା। ଦେଖୁନ୍। ଆଉ ଏଇଟା ପୁରା କିନି ଗୁଟେ ବ୍ରାଣ୍ଡ ନ୍ୟୁ ଗୋଟେ ଶାଢ଼ୀଟେ ଅଛି, ଯେନ୍ଟା କି ମୁଇଁ ବିଲକୁଲ ପିନ୍ଧେ ହିଁ ନୁହେଁ। ପୁରା ବ୍ଲାଉଜ ରେଡ଼ି କରିକି ରଖିଛେ, ଆଉ ନୁହେଁ ପିନ୍ଧେ କେବେ ବି। ଏଇଟା ଦେଖୁନ୍, ଚଉଡ଼ା ବର୍ଡର ବାଲା ଶାଢ଼ୀ। ଆଉ ଏଇଟା କିନି ପିନ୍ଧିଲେ ହିଁ ଭଲ ଲାଗ୍ବା, କେବେ ତ ନୁହେଁ ପିନ୍ଧେ। ବାକି ଘରେ ଥରେ ଟ୍ରାଏଲ୍ ମାରିକି ଦେଖିଥିଲି। ବଡିକେ ଇ କଲର୍ଟା ଭଲ ଲାଗୁଛେ। ଏଇଟା ବି ବରପାଲିର ଶାଢ଼ୀ ଏ। ଇଟା ମୁଇଁ ମାନେ ଘିନିକି ରଖବାରଟା 2 ବରଷ ହେଇଯିବା। ମୁଇଁ ଶାଢ଼ୀ ମାନେ ବହୁତ ରଖିଥିସି ଯତନ ଥି, ଆଉ ଏତେ ଦାମକିଆ ଶାଢ଼ୀ ମାନେ ଡେଲି ପିନ୍ଧି ବି ନାଇଁ ହୁଏ ନା, ବୋଇଲେ ଇ ଶାଢ଼ୀଟା ରଖବାରଟା ଖାଲି 2 ବରଷ ହେଇଯିବା ତାମାନେ। ଆଉ ହେତ୍କି ବେଲେ ମୁଇଁ ଇ ଶାଢ଼ୀଟା ଦେଇଥିଲି 7000 କି 7500 ଏନ୍ତା ଦେଇଥିଲି। ଆଉ ଏଇଟା ଗୋଟେ କିନି କମ୍ ଦାମକିଆ, ଏଇଟା ପାଟ ବାଗିରଟା ହେ, ମାନେ ହାଲକା ଫୁଲକାଟା। ଏଇଟା ସୋଜ୍ ବେଲକି ଏଇଟା ମୋର୍ ମା କିନି ରଖିଥିଲେ ବେଲେ ଏଇଟା ସୋଜ୍ ବେଲେ ମତେ ଘାଏ ଦେଇଥିଲେ ଯେ ମୁଇଁ ପିନ୍ଧିଥିଲି ଆଉ ଆନିକରି ଏଥି ବ୍ଲାଉଜ୍ ସିଲେଇ ଦେଲି ଆଉ ପିନ୍ଧିଲି। ଏଇଟା ଘିଚେଇ ଘୁଚା ହେସି ସୂତା ମାନେ ବୋଲେ ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ଆଉ ଏଇଟା ହଉଛି ମୋର୍ ବିହା ବେଲର୍ ପାଟ। ଏଇଟା ମୋର୍ ବିହା ବେଲର ପାଟ ଏ। ଏଇଟା ମତେ ଇଆଡ଼ୁ ଦେଇଥିଲେ, ମାନେ ମୋର୍ ଶାଶୁ ଘର ଆଡ଼ୁ ଇ ପାଟଟା ମତେ ଦେଇଥିଲେ। ଦେଖୁନ୍ ଏଇଟା। ଆଉ ଏଇଟା ଆମର୍ ସିଆଡ଼ର ପାଟ ଏ, ମୋର୍ ମା ଘରର୍ ପାଟ। ଆଉ ଏଇ ପାଟଟା କିନି ମୋର୍ ନାନୀ ଗୁଟେ ନେଇଥିଲେ ଯେ ମୁଇଁ ଦେଖିକରି ଏଇଟା ତାମାନେ ମତେ ତାଙ୍କରଟା ଭଲ୍ ଲାଗିଥିଲା ଯେ ଏଇଟା ମୁଇଁ ଆନିଥିଲି। ଏନ୍ତା ପାଟ ମୋର୍ ସମ୍ବଲପୁରୀ ଧଡ଼ି ବାଲା ପାଟ ମୋର୍ ବହୁତ ପସନ୍ଦ, ହେଥିର୍ଲାଗି ଏଇଟା ଆମର୍ ସେନର୍ ପାଟ ଏ। ଏଇଟା ଦେଖୁନ୍। ଆଉ ଗୋଟେ ଲାଷ୍ଟ ଶାଢ଼ୀ ଅଛେ, ଆଉ ସେଟା ମୁଇଁ ଦେଖାମି। ଏଇଟା ଦେଖୁନ୍, ଏଇଟା ବି ଦେଖିଛନ୍, ଏଥର ପିନ୍ଧିଥିଲି ଏଇ ଶାଢ଼ୀଟା ମୁଇଁ। ଏଇଟା ଦେଖୁନ୍, ଏଇଟା କିନି ମୋର୍ ନାନାର ପୁଅ, ମୋର୍ ଦାଦା ବରୁ କଲେ ଯେନ୍ ଏଥର ତାଙ୍କର୍ ପୁଅକେ ବୋଲେ ଏଇଟା ମତେ ଘିନି ଦେଇଛନ୍, ମାନେ ଏଇଟା ଦେଇଛନ୍ ବରୁ ବେଲେ। ଏଇଟା ଦେଖୁନ୍, ଆଉ ଏଇ ଶାଢ଼ୀର କିନି ଧଡ଼ି ଲାଗି ବୋଲିକିରି ଏଇ ଶାଢ଼ୀଟା ମତେ ଭଲ୍ ଲାଗ୍ସି, ପାଟ ଧଡ଼ି ବାଗିରଟା। ତ ଏତ୍କି ନ ଅଛି ମୋର୍ ପାଖେ ସମ୍ବଲପୁରୀ ଶାଢ଼ୀ। ତ ଦେଖିଲେ ମୋର୍ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍। ଆଉ ଏତ୍କି ନ ଅଛି ମୋର୍ ପାଖେ ସମ୍ବଲପୁରୀ ଶାଢ଼ୀ। ଆଉ ବି ଥିତା, ଲେକିନ୍ ମୁଇଁ କିନି ସବୁ ବର୍ଷ ଦଶହରା ମାସେ ଶାଢ଼ୀ ନାଇଁ ଆନି। ଆମର୍ ଘରର୍ କଣ୍ଡିସନ୍ ବହୁତ ଖରାପ ଥିଲା, ହେଥିର୍ଲାଗି ମୁଇଁ କିନି ଶାଢ଼ୀ ବଦଲାତି ପଇସା ଆନି ଆସେ ବେଲେ ପଇସାଟା ଦୁକାନେ ଲଗେଇକିରି ଆମେ ଦୁକାନଟା ବି ବହୁତ ବଡ଼୍ କରିଛୁଁ। ବେଲେ ହେଥିର୍ଲାଗି କିନି ବହୁତ ବଡ଼୍ ବେଲେ ଏନ୍ତା କମ୍ ବେଶୀ ବଡ଼୍ ନାଇଁ କରି, ଠିକ୍ ଚଲେବୁଲ୍ ବାଗିରେ ଅଛେ। ବେଲେ ହେଥିର୍ଲାଗି କିନି ମୁଇଁ ତାମାନେ ମୋର୍ ଶାଢ଼ୀ ଏତ୍କି ଅଛେ। ଆଉ ଯେତ୍କି ବି ଅଛେ ଠିକ୍ ଅଛେ। ମୋର୍ ହିସାବେ ତ ଶାଢ଼ୀ ମାନେ ଗଦା ଗଦା ଘିନିକିରି ଗଡ଼ରେଜ୍ ରଖବାର୍ ଅପେକ୍ଷା କିନି ପଇସାଟା ପଛେ କାମ୍ ଦେସି। ଆଉ ଇ ଶାଢ଼ୀ ଗିରା ବରସ୍ ବରସ୍ ରଖିଥିଲେ କାଏଁ କାମ୍? ମୁଇଁ ଭାବସିଁ ଘାଏ ଘାଏ ଶାଢ଼ୀଟା ସୋଜ୍ ବେକାର୍ ଏ। କେନେ ସୁନା ରୂପା ପଛେ ଭରେ ଦି ଭରି ଘିନଲେ, କେନେ ଗହନା ରଖ୍ଲେ ପଛେ ଟଣ୍ଟେ ପାଏନ୍ ହେଲା ବେଲେ କାମ୍ ଦେସି, ଲେକିନ୍ ଶାଢ଼ୀଟା କିନି 20-20 ହଜାର ଦେଇକିରି ବି ଘିନିଥିମା ବେଲେ ବି ସେଟା ମାନେ ଟଙ୍କାଟେ ବି ଆଉ ନାଇଁ ହୁଏ। ତ ହେନ୍ତା ଟାଇପ୍ର କଥା ଏ। ଆଉ ଠିକ୍ ଅଛି, ମୋର୍ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କିନି କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଆଉ ମୋର୍ ଭିଡ଼ିଓ ଆଜି ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ କରିଦେବେ ଆଉ ମତେ ଛୋଟ ସେୟାରଟେ କରିବେ ନିଜ ନିଜ ରିଲେସନ୍ ଭିତରେ। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ କିନି କମେଣ୍ଟ କରିଦେବେ, ମାନେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ। ଆଉ ଭିଡ଼ିଓ ଆଗକେ ନାଇଁ କରୁ, ରଖଲି। ନମସ୍କାର, ଜୟ ମା ସମଲେଇ। ଫିର୍ ଆସ୍ମି ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକରି।